ନମସ୍କାର। ସମୟ ବଦଳିବା ସହିତ ଲୋକଙ୍କର ଲାଇଫଷ୍ଟାଇଲ୍ ମଧ୍ୟ ବଦଳି ଯାଇଛି। ଆଉ ଲୋକଙ୍କର ଲାଇଫଷ୍ଟାଇଲ୍ ବଦଳିବା ସହ ଲୋକଙ୍କର ଖାଇବା ରୁଚି ମଧ୍ୟ ବଦଳିଯାଇଛି। ଏଥିପାଇଁ ବିଭିନ୍ନ ସମୟରେ ଲୋକଙ୍କୁ ଭିନ୍ନ ଭିନ୍ନ ପ୍ରକାର ରୋଗ ଗ୍ରାସ କରୁଛି। ଆଉ ଏ ବାବଦରେ ଲୋକମାନେ ଯେତେବେଳେ ଅବଗତ ହେଉଛନ୍ତି, ଯେତେବେଳେ ସଚେତନ ହେଉଛନ୍ତି, ସେତେବେଳେ ସେମାନେ ନେଚରପାଥିର ଶରଣ ପଶୁଛନ୍ତି। ଅର୍ଥାତ୍ ନେଚରପାଥି ମାଧ୍ୟମରେ ସେମାନେ ଚିକିତ୍ସା କରିବା ପାଇଁ ଉଚିତ ମଣୁଛନ୍ତି। ଏଥିପାଇଁ ଆମେ ଆସି ଏଠି ଦେଖିଲୁ ଯେ ବିଭିନ୍ନ ବର୍ଗର, ବିଭିନ୍ନ ଶ୍ରେଣୀର ଲୋକମାନେ ଆସି ଏଠି ଏକାଠି ହେଇଛନ୍ତି, ଯେହେତୁ ଏଠି ନେଚରପାଥି ମାଧ୍ୟମରେ ସେମାନଙ୍କୁ ଭିନ୍ନ ଭିନ୍ନ ରୋଗର ଉପଶମ ପାଇଁ ଚିକିତ୍ସା କରାଯାଉଛି। ପ୍ରଥମେ ସେମାନଙ୍କ ମୁହଁରୁ ଶୁଣିବା ଯେ ସେମାନେ କେମିତି ବିଶ୍ୱାସ କରୁଛନ୍ତି, କେତେ ବିଶ୍ୱାସ ରହିଛି ସେମାନଙ୍କର ନେଚରପାଥି ଉପରେ। ଆଜ୍ଞା, ସାଧାରଣତଃ ଯେତେବେଳେ ଆମକୁ ବିଭିନ୍ନ ପ୍ରକାର ରୋଗ ହୁଏ, ସେତେବେଳେ ଆମେ କିଏ ଆୟୁର୍ବେଦିକ ଚିକିତ୍ସା କରିଥାନ୍ତି, କିଏ ଏଲୋପାଥିକ ଚିକିତ୍ସା କରିଥାନ୍ତି, କିଏ ହୋମିଓପାଥି ଚିକିତ୍ସା କରିଥାନ୍ତି। ତ ଏସବୁ ଭିତରେ ଆଉ ଏକ ଚିକିତ୍ସା ରହିଲା, ଯେଉଁଟାକୁ ଆମେ ନେଚରପାଥି ବୋଲି କହୁଛୁ। ତ ଆପଣଙ୍କ ମୁହଁରେ ଯେଉଁ ପ୍ରକାର ପ୍ରଲେପ, ମାନେ ଯେଉଁ ଗୋଟେ ଲଗେଇଛନ୍ତି, ତା ସହିତ ଯେଉଁ ଗେଟଅପ୍ରେ ଆପଣ ଅଛନ୍ତି, ତ ଏଥିରୁ ସ୍ପଷ୍ଟ ବାରି ହେଉଛି ଯେ ଆପଣ ନେଚରପାଥିକୁ ଆପଣେଇଛନ୍ତି, ସେଇ ମାଧ୍ୟମରେ ଚିକିତ୍ସା କରିବା ପାଇଁ ଆପଣ ଚାହୁଁଛନ୍ତି। ଯେ ପ୍ରକୃତରେ ଆପଣଙ୍କୁ କ'ଣ ହେଇଛି ଆଉ କ'ଣ ଚିକିତ୍ସା ଆପଣଙ୍କର ବର୍ତ୍ତମାନ ଚାଲିଛି, ସେ ବାବଦରେ ଟିକେ କୁହନ୍ତୁ।
ନାଇଁ, ମୋର ପ୍ରଥମେ ହେଇଥିଲା 10 ବର୍ଷ ହେଲା ମୋର ଏକ୍ଜିମା ଥିଲା। ଏ ଯେଉଁ ବେକର ଉପର ପଟେ ପ୍ରାୟ ମୁଁ ସବୁବେଳେ ଏବେ ଏ ଆଜ୍ଞାଙ୍କ ସହିତ ଆପଣଙ୍କର ବି ୟୁଟ୍ୟୁବ୍ ମୁଁ କଳିଙ୍ଗରେ ଦେଖିଲି। ଦେଖିଲା ପରେ ନନ୍ଦ ସାର୍ ମୁଁ କଣ୍ଟାକ୍ଟ କଲି। ସିଏ ଆଡ଼ଭାଇସ୍ ଦେଲେ, କରଞ୍ଜ ତେଲ ଲଗାନ୍ତୁ, ଲେମ୍ବୁ ଲଗାନ୍ତୁ, ଆଉ ଖାଇବା ପାଇଁ ନିମପତ୍ର ଆଉ ହଳଦୀ ଏଗୁଡ଼ାକ ଖାଆନ୍ତୁ ପ୍ରତିଦିନ। ମୁଁ ମାସେ ଖାଇଲି। ଖାଇବା ପରେ ମୋର ଏବେ ଟୋଟାଲ୍ ଆଉ ବେକରେ ଆଉ କିଛି ବି ନାହିଁ। ତାପରେ ମୋର ହିପ୍ ପେନ୍ ବାହାରିଥିଲା, ୱେଟ୍ ବହୁତ ଥିଲା, 85 କେଜି ଥିଲା। ବର୍ତ୍ତମାନ ମୁଁ ତା'ର ଯେଉଁ ଆପଣ ଫଳ, ସକାଳୁ ଖାଲି ଫଳ, ଜଳଖିଆ ଖାଇବିନି। ଆଉ ରାତିରେ ବି ଗୋଟେ ରୁଟି ଖାଇଲେ ଖାଇବି, ନହେଲେ ନାହିଁ। ରାତିରେ ଶୀଘ୍ର 6ଟା ଭିତରେ ଖାଇବା ପାଇଁ ହୁଏ, ଶୀଘ୍ର ଶୋଇବି। ମୁଁ ପ୍ରତିଦିନ 4ଟାରେ ଉଠେ ପ୍ରାୟ। କେବେ କେମିତି କ'ଣ ପରିଶ୍ରମ କଲେ ଅଲଗା କଥା, କିନ୍ତୁ ପ୍ରତିଦିନ ମୁଁ 4ଟାରେ ହିଁ ମୋର ଇଏ କରିଛି। ନିତ୍ୟକର୍ମ ମୁଁ ସେ ସାରିବି 6ଟା ଭିତରେ, ଅନ୍ୟାନ୍ୟ ଯିବି। ମୋର ଆର୍ଯ୍ୟ ସମାଜର ଅଛି ଆମର ଯୋଗ କେନ୍ଦ୍ର।
ଆଜି ଯୋଉ ଲଗେଇଛନ୍ତି, ଏଗୁଡ଼ା ସବୁ କ'ଣ? ଏଇଟା କ'ଣ?
ଏଇଟା ଲଗାଇଛନ୍ତି ମୁହଁର ଇଏ ଗ୍ଲେଜ୍ ଆସିବା ପାଇଁ, ଆଉ ଏଇଟା ମୁଣ୍ଡ ଇଏ ପାଇଁ, ଆଉ ଏଇଟା ପେଟର ଇଏ ହେବା ପାଇଁ, ସବୁ କରିବା ପାଇଁ ଅଛି ମୋର। ଆଉ ଅନ୍ୟାନ୍ୟ କିଛି ଆଉ ପଚାରିବି ବୋଲି ମୁଁ ଆସିଛି।
ତ ଆପଣଙ୍କର ବିଶ୍ୱାସ ରହିଛି ବର୍ତ୍ତମାନ, ଯେହେତୁ ଆପଣ ରେଜଲ୍ଟ ପାଇସାରିଛନ୍ତି?
ହଁ, ନେଚରପାଥିରେ ତ ମେଡ଼ିସିନଟା ଆପଣଙ୍କର ଏଲୋପାଥିକର ମେଡ଼ିସିନ ବି ଠିକ୍ ଅଛି, କିନ୍ତୁ ସେଟା ଇଏ ଏମର୍ଜେନ୍ସି ପାଇଁ ସିନା। କିନ୍ତୁ ନର୍ମାଲି ଜଣେ ଯଦି ଚାଲ ବୁଲ କରିପାରୁଛି, ତାକୁ ଆମେ ଗୋଟେ ମେଡ଼ିସିନ ଖାଇବା ଆଉ 50ଟା ରୋଗ କିଣି ଆଣିବା। ଗୋଟେ ପାରାସିଟାମଲ, ଗୋଟେ ଡୋଲୋ ଖାଇଥିବା, ତାର ଏଫେକ୍ଟ 50 ପ୍ରକାର ରହୁଛି। ତାର ତା ସେଥିରୁ ତ ଆମେ ପ୍ରଥମେ ମୁକ୍ତି ହେଲେ, ତାପରେ ପଇସା ବି ଆମେ ବିନା ପଇସାରେ ନିଜ ଆମ ଘର ଭିତରେ ଯେଉଁ ଜିରା ଅଛି, ଯେଉଁ ମେଥି ଅଛି, ଯେଉଁ ଅଛି, ୟା ଦ୍ୱାରା ଆମେ ଉପକୃତ ହେଲେ ତାର
ନିହାତି ରୂପେ ତା ଦ୍ୱାରା ହେଉଛି। ତ ଆପଣ କେତେ ବିଶ୍ୱାସକୁ ନେଇଛନ୍ତି? କିଛି ଆପଣଙ୍କର ସୁଫଳ ମିଳିଛି କି ଏଇ ଚିକିତ୍ସାକୁ ଆପଣେଇବା ପରେ?
ନିଶ୍ଚୟ ସାର୍। ମୁଁ ଆଜିକି 3 ବର୍ଷ ହେଲା ଆଜ୍ଞାଙ୍କ ତତ୍ତ୍ୱାବଧାନରେ ନେଚରପାଥି, ଯାହା ପ୍ରାକୃତିକ ଚିକିତ୍ସା, ନନ୍ଦବାବୁଙ୍କ ଗାଇଡ଼େନ୍ସରେ ମୁଁ ଯେଉଁ କରିଆସିଛି। ମୋତେ ଆଜମା ଥିଲା, ଖାସ ବହୁତ ହେଉଥିଲା, ଥଣ୍ଡା କାଶ, ବିପି ଡାଇବେଟିସ୍ ଥିଲା, ଓଜନ 80 କେଜି ଥିଲା, ଆଣ୍ଠୁ ଅଣ୍ଟା ବଥା ଥିଲା। ଏବେ ସେ ଏଇ ସମୟରେ ମୋତେ ଆଜ୍ଞାଙ୍କ ସହିତ ସାକ୍ଷାତ ହେଲା ପରେ ମୋତେ ଆଡ଼ଭାଇସ୍ ଦେଲେ। ଦୁଇ ତିନି ଥର ଆଡ଼ଭାଇସ୍ ଦେବା ପରେ ମୁଁ ଆପଣେଇଲି ନେଚରପାଥି ବା ପ୍ରାକୃତିକ ଚିକିତ୍ସା ପାଇଁ। ମୋତେ କହିଲେ, ଆଗ ସବୁ ମେଡ଼ିସିନ ଛାଡ଼ନ୍ତୁ, ଅଲ୍ ଟାଇପ୍ସ ଅଫ୍ ମେଡ଼ିସିନ ଛାଡ଼ି ଦିଅନ୍ତୁ, ମୋ ଅଣ୍ଡରରେ କାମ କରନ୍ତୁ। ମୁଁ ପ୍ରାକୃତିକ ଚିକିତ୍ସା କରିବା ଦ୍ୱାରା ମୋର ବିପି ନର୍ମାଲ, ଡାଇବେଟିସ୍ ନର୍ମାଲ। ଆଜିକି 3 ବର୍ଷ ହେଲା ମେଡ଼ିସିନ ଖାଉନି। ଖାସ ବି ବନ୍ଦ ଅଛି। ଏତେବେଳକୁ ମୁଁ କଥା କହିଲା ଭିତରେ ମୁଁ ଆପଣଙ୍କୁ 50 ଥର ଖାସି ଦେଲିଣି, ଖାସ ବନ୍ଦ ଅଛି। ଓଜନ ମୋର 80 କେଜି ଥିଲା, ବର୍ତ୍ତମାନ କମି କମି 65 କେଜି ଅଛି। ଆଉ ମୋର ଆଣ୍ଠୁଗଣ୍ଠି ଭଲ ଅଛି। ତେଣୁ ଏ ଜିନିଷରେ ମୋର ବହୁତ ବିଶ୍ୱାସ ଅଛି। ସକାଳୁ କ'ଣ କରିବା? ଆମେ ଜଳଖିଆ ଖାଇବାନି, ଆମେ ବସିକିରି ଭେଣ୍ଡି, ମେଥି, ଦ୍ରାକ୍ଷା, ଆଖରୋଟ ଆଉ ଆଲମଣ୍ଡ ସବୁ ବତୁରାଇ ସେଟା ଖାଇବା। ତାପରେ ମୁଁ ଗଜାମୁଗ, ବୁଟ ଖାଏ। ଆଉ ଫ୍ରୁଟ୍ସ, ଆମ ଟାଇପ୍ର ଫ୍ରୁଟ୍ସ, ସିଜନାଲ୍ ଫ୍ରୁଟ୍ସ ଖାଏ ଭଲ ଭାବରେ। ଭେଜିଟେବଲ୍ସ ବେଶୀ ମାତ୍ରାରେ ଖାଏ। ଆଉ ତାପରେ ଆମେ ସନ୍ଧ୍ୟା 7ଟା ଭିତରେ, 6ଟା ପୂର୍ବରୁ ଖାଇ ଦେଇକିରି ଆମେ ରେଷ୍ଟ ନେବା। ତାପରେ ଅନ୍ୟାନ୍ୟ କିଛି କାମ କରିବା। ମୁଁ କାମ କରିବା ସମୟ ଭିତରେ ମଧ୍ୟ ସମୟ କାଢ଼ିକି ଏଇଟା କରୁଛି। ଆଉ ପଇଡ଼ ପିଇବା, ତାପରେ ପାଳଙ୍ଗ ଶାଗ ଜୁସ୍, ଧନିଆ ପତ୍ର ଜୁସ୍ ଏସବୁ ପିଇବାର ଆଉ କେବେ କେମିତି ଗଙ୍ଗଶିଉଳି ପତ୍ର ବତୁରେଇକି ତାକୁ ସିଝେଇକି ପିଇବୁ। ପିଜୁଳି ରେଜଲ୍ଟ ବହୁତ ପାଇ, ଭଲ ରେଜଲ୍ଟ ପାଇଛି, ସୁସ୍ଥ।
ତ ରେଜଲ୍ଟ ଆପଣ ପାଇସାରିଛନ୍ତି ତ? 3 ବର୍ଷ ଭିତରେ ଅନେକ ରେଜଲ୍ଟ ଆପଣ ପାଇସାରିଛନ୍ତି। ତ କୁହାଯାଏ ଯେ ଶରୀର ଭିତରେ ଯଦି ଟକ୍ସିନ୍ ଅଧିକ ମାତ୍ରାରେ ରହିବ, ତାହେଲେ ତାହା ବିଭିନ୍ନ ରୋଗର କାରଣ ବୋଲି କୁହାଯାଇପାରେ। ଏଥିପାଇଁ ଯେଉଁ ଟକ୍ସିନ୍ଟା ଇନ୍ ହେଇଛି, ତାକୁ ପ୍ରଥମେ ଆଉଟ୍ କରିବାକୁ ପଡ଼ିବ। ତ କେଉଁ ପ୍ରଣାଳୀରେ ତାକୁ ଆଉଟ୍ କରାଯାଉଛି, ଚାଲନ୍ତୁ ଟିକେ ଦେଖିବା। ତ ଇଏ ହେଉଛି ଟକ୍ସିନ୍ ଆଉଟ୍ କରିବାର ପ୍ରଣାଳୀ। ଯେଉଁ ଟକ୍ସିନ୍ ଗୁଡ଼ିକ ଅଲରେଡ଼ି ଇନ୍ ହେଇସାରିଛି ଶରୀର ଭିତରେ, ସେ ଟକ୍ସିନ୍ କ'ଣ କାମ ଦେଉଛି, ତାର କୁପ୍ରଭାବ କ'ଣ ପଡ଼ୁଛି, ଟକ୍ସିନ୍ ଆଉଟ୍ ହେଲେ ତାର ରେଜଲ୍ଟ କ'ଣ ମିଳିବ, ସେ ତ ଯିଏ ବିଶେଷଜ୍ଞ ତାଙ୍କୁ ପଚାରିବା। କିନ୍ତୁ ଯେଉଁମାନେ ବିଶ୍ୱାସ କରିକି ଏଠୁକୁ ଆସିଛନ୍ତି, ଏଇ ଚିକିତ୍ସାକୁ ଆପଣେଇଛନ୍ତି, ତାଙ୍କୁ ମୁହଁରୁ ଶୁଣିବା। ଆଜ୍ଞା, କ'ଣ କହିବେ ଆଜ୍ଞା?
ମୁଁ 20 ବର୍ଷ ହେଲା ଟିକେ ଓବିସିଟି ଆଉ ହାଇପର ଟେନସନରେ ସଫର ହେଉଛି। ଆଉ ବର୍ତ୍ତମାନ ଏ ସାର୍ଙ୍କ ସାଙ୍ଗେ ଟିକେ କଣ୍ଟାକ୍ଟ ଆସିଲା ପରେ ଚେଷ୍ଟା କରୁଛି, ଦେଖୁଛି ଭଲ ହେବ ନିଶ୍ଚୟ ବୋଲି ଭାବୁଛି। ବିଶ୍ୱାସ ଅଛି ଭଲ ହେବ।
ଜାଣିଛନ୍ତି କୋଉ ଚିକିତ୍ସା ଆପଣଙ୍କୁ କରାଯାଉଛି?
ଏ ଡିଟକ୍ସିଫାଇ ହେଉଛି ବଡ଼ି।
ତ ଆଉ ଜଣେ ଭାଇଙ୍କୁ ପଚାରିବା, ସିଏ ମଧ୍ୟ ତାକୁ ଆପଣେଇଛନ୍ତି, ତାଙ୍କ ମୁହଁରୁ ଆମେ ଶୁଣିବା। କ'ଣ କହିବେ ଆଜ୍ଞା?
ସାର୍, ଆମର ଗୋଟେ 15 ଦିନ ଭିତରେ ମୋର ପେଟ ହେଉଥିଲା, ଫ୍ୟାମିଲି ପ୍ୟାକ୍ ପୁରା ବଡ଼, ମାନେ ଏତେ ମାନେ ହେଉଥିଲା, ହାଲିଆ ଲାଗୁଥିଲା ସବୁବେଳେ, ସିଢ଼ି ଚାଲି ପାରୁନଥିଲି। ଏବେ ଖୁବ୍ ମାନେ 15 ଦିନ ଭିତରେ 10 କେଜି କମିଛି ମୁଁ। ଆଉ ପେଟ ପୁରା ହାଲକା, ପେଟ ପୁରା ଏକଦମ ନାହିଁ ଆଉ ଟୋଟାଲି। ଆଉ ପୁରା ଏକଦମ ପେଟ କମ୍। ଏଇଟା ପୁରା ପେଟ ପୁରା ଫୁଲିକି ଥିଲା, ମାନେ ଗୋଟେ ଗଣେଶ ମାର୍କ, ଗଣେଶ ମାନେ ଫ୍ୟାମିଲି ପ୍ୟାକ୍ ଯୋଉ କୁହନ୍ତିନି, ଫ୍ୟାମିଲି ପ୍ୟାକ୍, ଫ୍ୟାମିଲି ପ୍ୟାକ୍, କୁରକୁରି ପ୍ୟାକ୍ ସବୁ ଭର୍ତ୍ତି, ସବୁ ଜାମିକି ଧରି ଦେଇଥିଲେ ସବୁ।
ମାନେ ଗଣେଶ ମାର୍କା ଥିଲା। ଆଚ୍ଛା, ସବୁ ଯାକ ସମସ୍ତଙ୍କର ଜଣେ ହିଁ ଧରି ଦେଇଥିଲେ ନାଇଁ କି? ଆଚ୍ଛା, ତ ଏବେ ବର୍ତ୍ତମାନ ପୁରା ରିଲିଫ ପାଇଲେଣି ନା?
ଏବେ ପୁରା ଏତେ ଫ୍ରି ଲାଗୁଛି, ମାନେ ମୁଁ ଭାବୁଛି ମୋତେ ମୁଁ ଏବର ପିଲା ନ୍ୟୁ।
ଆଚ୍ଛା, ତ ଏଇ ଯୋଉ ଆପଣ ଯୋଉ ସୁଫଳ ପାଇଛନ୍ତି ଯୋଉ ମାଧ୍ୟମରେ, ଚିକିତ୍ସା ମାଧ୍ୟମରେ, ସେ ବାବଦରେ ଅନ୍ୟମାନଙ୍କୁ ଆପଣ ଅବଗତ କରିବେ କି, ସଚେତନ କରିବେ କି?
ସିଓର ସାର୍, 100% ସେଟା କରିବା ବାଧ୍ୟ ମୁଁ।
ଓକେ, ତ ଏଥିପାଇଁ କେତେ ପ୍ରାୟ ଖର୍ଚ୍ଚ ହେଇଛି ଆପଣଙ୍କର?
ଖର୍ଚ୍ଚ ସାର୍ ଜିରୋ, ଟଙ୍କାଟେ ବି ନାହିଁ।
ଓକେ, ତ ଆଉ କିଛି ପଚାରିବା ଯେଉଁମାନେ କି ବିଶ୍ୱାସରେ ଆସିଛନ୍ତି, କାରଣ ଯଦି ଆମେ ବିଶ୍ୱାସ ଅଛି, ଯେକୌଣସି ଚିକିତ୍ସା କରନ୍ତୁ ନା କାହିଁକି, ବିଶ୍ୱାସ ଯଦି ଅଛି ତାହେଲେ ତାର ସୁଫଳ ନିହାତି ରୂପେ ମିଳିବ, ଯାହାକି ଆମେ ଅନେକ ଲୋକଙ୍କର ମୁହଁରୁ ସେ କଥା ଆମେ ଶୁଣିବାକୁ ପାଇଛୁ। ଆପଣଙ୍କର କ'ଣ ହେଇଥିଲା, କ'ଣ ଆପଣ ରେଜଲ୍ଟ ପାଇଲେ?
ଆଜ୍ଞା ନମସ୍କାର, ମୁଁ ଶିବରାମ ମୁଦୁଲି। ଆକ୍ଚୁଆଲି ମୋର 3-4 ବର୍ଷ ହେଲା ୱେଟ୍ ଲସ୍ ପାଇଁ ବହୁତ ଟ୍ରାଏ କରିଥିଲି। ଜିମ୍ ଯାଇଥିଲି, ପ୍ଲସ୍ ୱେଟ୍ ଲସ୍ ହେଲା ପରେ ଆଉ ଥରେ ଗେନ୍ ହେଇଯାଇଛି। ତ ୱେଟ୍ ଲସ୍ ପାଇଁ ପ୍ରାୟ ବହୁତ ଖର୍ଚ୍ଚ ବି କରିସାରିଥିଲି। ତ ଏମିତି ମାଧ୍ୟମରେ ମୁଁ ନନ୍ଦ ସାର୍ଙ୍କୁ କଣ୍ଟାକ୍ଟ କଲି ଆଉ ସେଥିରେ ମୋର 20 ଦିନରେ ମୋର ମୋର୍ ଦେନ୍ 11 କେଜି କମିଛି ମୋର। ଆଉ ମୋତେ ବର୍ତ୍ତମାନ ଖାଇବା ତ ବହୁତ ଆକ୍ଚୁଆଲି ସବୁ ଆକ୍ଚୁଆଲି ହେଲା ଖାଇବା ପିଇବାରେ।
ମାନେ ଖାଇବା ପିଇବାରେ କିଛି ରେଷ୍ଟ୍ରିକ୍ସନ୍ କଲେ ନା କ'ଣ?
ଆଉ ଖାଇବା ପିଇବା ଯଦି ଆମେ କଣ୍ଟ୍ରୋଲ ଯଦି ଅଛି ହେଲେ ଆମେ ଶରୀରକୁ ପୁରା ଭଲ ସୁସ୍ଥ ରଖିପାରିବା। ସେଇଟା ଆମେ ନନ୍ଦବାବୁଠୁ ଶିଖିଲୁ ଆଜ୍ଞା।
ବିଭିନ୍ନ ଲୋକଙ୍କର ମନର କଥା ଶୁଣିଲେ, ତାଙ୍କର ବିଶ୍ୱାସର କଥା ମଧ୍ୟ ଶୁଣିଲେ। ଏବେ ଆସନ୍ତୁ ଯିଏ ବିଶେଷଜ୍ଞ ରହିଛନ୍ତି ନେଚରପାଥିର ଡକ୍ଟର ପ୍ରକାଶ ଚନ୍ଦ୍ର ନନ୍ଦ, ତାଙ୍କ ମୁହଁରୁ ଆମେ ଶୁଣିବା। ଆଜ୍ଞା, କ'ଣ କହିବେ? ଅନେକ ଲୋକ ବିଶ୍ୱାସ ନେଇକି ଆପଣଙ୍କ ପାଖକୁ ଆସୁଛନ୍ତି ଆଉ ତାର ରେଜଲ୍ଟ ନେଇକି ମଧ୍ୟ ସେମାନେ ଯାଉଛନ୍ତି। ତ ପ୍ରକୃତରେ ଯେଉଁ ଆମେ ଦେଖିଲୁ, ଟିକେ ଚୁମ୍ବକରେ ଆମେ ଟିକେ ଜାଣିବାକୁ ଚାହିଁବୁ ଯେ ପ୍ରଥମେ ଯେଉଁ ଟକ୍ସିନ୍ କଥା ଆମେ ଯେଉଁ କହୁଥିଲେ, ଯେଉଁ ଥଳିରେ ଯେଉଁ ଗୋଟେ ଲିକ୍ୱିଡ଼ଟା ଯାଉଛି, ସେ ବାବଦରେ ପ୍ରଥମେ ଟିକେ କହିବା, ଆଲୋଚନା କରିବା, ତାପରେ ଅନ୍ୟାନ୍ୟ ପ୍ରସଙ୍ଗ ଉପରେ ଯିବା। କାରଣ ଯାହା ମୁଁ ଜାଣିଲି ଯେ ମୁଖ୍ୟ ସିଏ ହଉ ଗୋଟେ ମୁଖ୍ୟ କାରଣ ଯେ ଶରୀରକୁ ବିଭିନ୍ନ ରୋଗ ଆକ୍ରାନ୍ତ କରିବାର, ସେ ବାବଦରେ ସେଇଠୁ ଆମେ ଆରମ୍ଭ।
ପ୍ରଥମେ ମୁଁ ଆପଣଙ୍କୁ ଆମର ଏଇ ତ ମାନେ ଏଇ ଓନ୍ ହିଲିଂ ତରଫରୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ପାଇଁ ଆଜି ଲକ୍ଷ ଲକ୍ଷ ଲୋକ ଫାଇଦା ଉଠାଉଛନ୍ତି ବା ଏଠିକି ଆସୁଛନ୍ତି। ସେ ମାଧ୍ୟମ ଆମେ ଟୋଟାଲ୍ ଫ୍ରି ଅଫ୍ କଷ୍ଟରେ କରିଛୁ, ଏଇଟା ପ୍ରଥମ କଥା। ଦ୍ୱିତୀୟ କଥା, ଯେଉଁ ଟକ୍ସିନ୍ କଥା ଆପଣ ପଚାରିଲେ, ଟକ୍ସିନ୍ଟା ପ୍ରତ୍ୟେକ ଲୋକଙ୍କ ପାଖରେ, ଆପଣଙ୍କ ପାଖରେ, ମୋ ପାଖରେ, ତା ପାଖରେ, ଆ ପାଖରେ, ଗାଈ ଗୋରୁ ପଶୁ ପକ୍ଷୀ ସମସ୍ତଙ୍କ ପାଖରେ ଟକ୍ସିନ୍ ଅଛି। ସମସ୍ତେ କାଢ଼ିବା ଶିଖିଛନ୍ତି, କିନ୍ତୁ ମଣିଷମାନେ କାଢ଼ିବା ପରିବର୍ତ୍ତେ ମାନେ ଇନପୁଟ୍ କରୁଛନ୍ତି। କ'ଣ ଇନପୁଟ୍ କରୁଛନ୍ତି ନା, ଟକ୍ସିନ୍ ସକାଳୁ ଆରମ୍ଭ କରିକି ରାତି ପର୍ଯ୍ୟନ୍ତ ଟକ୍ସିନ୍ କେବଳ ଭର୍ତ୍ତି କରନ୍ତି, ବିଭିନ୍ନ ପ୍ରକାର କାରଣ, ତାକୁ କହିଲେ ବହୁତ ସମୟ ଲାଗିବ। ଏଣୁ ମୋଟାମୋଟି ଆମେ ଯେଉଁ ଟକ୍ସିନ୍ ଭିତରକୁ ନେଲେ, ସେ ଟକ୍ସିନ୍ଟା ଆଉଟ୍ କରିବା ମାଧ୍ୟମ କ'ଣ ନା, ପେଟ ଭିତରୁ ଟକ୍ସିନ୍ଟା ବାହାର କରିବା ପାଇଁ କେତେଟା ପ୍ରୋସେସ୍ ଅଛି, ଯେଉଁ ପ୍ରୋସେସ୍କୁ ଆମେ ଫଲୋ କରୁନାହିଁ।
ସେ ପ୍ରୋସେସଟାକୁ ଆମେ ଏଇଟା
ପ୍ରଥମେ ଟିକେ ଚୁମ୍ବକରେ ଆମେ ଜାଣିଦେବା ଯେ ପ୍ରକୃତରେ ଟକ୍ସିନ୍ ଆମେ କାହାକୁ କହୁଛେ। ଯେଉଁ ରାତି ପାହିଲେ ଆମେ ଯେଉଁ ବିଭିନ୍ନ ପ୍ରକାର ଖାଦ୍ୟ ଖାଉଛେ, ସକାଳେ ଜଳଖିଆ ଖାଉଛେ, ତାପରେ ଖରାବେଳେ ଲଞ୍ଚ ନେଉଛେ, ରାତିରେ ଡିନର ନେଉଛେ, ଏଇ ଯେଉଁ ଆମେ ତିନି ଓଳି ତିନି ପ୍ରକାର ଖାଦ୍ୟ ଆମେ ଖାଉଛେ, ତ ସେଇ ଭିତରେ ଟକ୍ସିନ୍ଟା ଛପିକି ଅଛି ନା ଟିକେ ଆମେ ଯେଉଁ ଖାଇବାରେ ଟିକେ ସଂଯମତା ରକ୍ଷା କରୁନୁ, ଯାହାଫଳରେ କି ଟକ୍ସିନ୍ଟା ସୃଷ୍ଟି ହେଉଛି?
ରାଇଟ୍। ଆପଣଙ୍କର ପ୍ରଥମେ ହେଲା ଏୟାର ଟକ୍ସିନ୍ ଅଛି, ଯେଉଁ ପ୍ରଶ୍ୱାସ ନିଶ୍ୱାସ ନେଉଛି, ବାୟୁ ବୋଲି ଆମେ କହୁଛେ, ତା ଦେହରେ ଆମେ ଟକ୍ସିନ୍ ନେଇଗଲେ। ତାପରେ ଆଉ କେଉଁଠୁ ନେଲେ ନା ଯେଉଁ ଖାଦ୍ୟରେ ଯେତେ ପ୍ରକାର ସାର ଆମର ବିହନକୁ ବତରା ଯାଉଛି ବେବିଷ୍ଟିନ୍ରେ। ବେବିଷ୍ଟିନ୍ ହେଉଛି ପଏଜନ୍। ପ୍ରଥମ ଷ୍ଟାର୍ଟିଂ ହେଲା ବେବିଷ୍ଟିନ୍ରେ ଆମେ ବିହନ ବୁଡ଼େଇଲେ, ତାପରେ ଗଛ ଲଗେଇଲେ, ଗଛ ଲଗେଇଲା ପରେ ପୁଣି ସାର ଦେଲେ, ପୁଣି ସାର ଦେଲା ପରେ ପୁଣି ଗଛରୁ ଫଳ ତୋଳିଲେ, ଫଳ ତୋଳିଲା ପରେ ପୁଣି ଗଛକୁ ସ୍ପ୍ରେ କଲେ, ସ୍ପ୍ରେ କରି ଗଛକୁ ବଡ଼ କଲେ, ତାପରେ ଗଛକୁ ଫଳକୁ ଇଞ୍ଜେକ୍ସନ୍ ଦେଲେ, ସେ ବି ଟକ୍ସିନ୍। ଏ ସବୁ ଯାକ ଟକ୍ସିନ୍ ଆସିଲା ପରେ ଫ୍ରିଜ୍ରେ ତୋଳାଗଲା, ଫ୍ରିଜ୍ରେ ରଖାହେଲା, ଫ୍ରିଜ୍ ବି ପଏଜନ୍। ଯେ 2D ଗୋଟେ ଆପଣଙ୍କର ଛାଡ଼ୁଛି, ଯେଉଁଟାକ ମାନେ ଫ୍ରିଜ୍ ଭିତରେ ରଖିବା କଥା ନୁହେଁ। କୌଣସି ଫଳ, ପିଆଜ ଯଦି କାଟିକି ରଖିଦେବେ ପଏଜନ୍ ହେଇଯିବ, ହେଲେ ଟମାଟୋ ଯଦି ରଖିବେ ପଏଜନ୍ ହେବ, ରସୁଣ ଯଦି ରଖିବେ ପଏଜନ୍।
କାଟିକି ରଖିଲେ?
କାଟିକି ରଖିଲେ ପଏଜନ୍, ଟମାଟୋ ରଖିବା କଥା ନୁହେଁ।
ଗୋଟା ବି ରଖା ହବନି।
ସତ କଥା କହିଲେ ଫ୍ରିଜ୍ରେ ଯଦି କୌଣସି ରୋଗୀ, ଆମର ରୋଗୀ କିଏ ରଖିବ, ମୁଁ ତାକୁ ଟ୍ରିଟମେଣ୍ଟ କରୁନାହିଁ। ଫ୍ରିଜ୍ରେ କାଢ଼ିକିରି 4 ଘଣ୍ଟା ପରେ ତାକୁ ସେ ରଖିବ ବାହାରେ, ତାପରେ ସେ ଟ୍ରିଟମେଣ୍ଟ ହେବ। ପ୍ରଥମେ ଆମେ ଫ୍ରିଜ୍ ବନ୍ଦ କରୁଛୁ। କ୍ଷୀରକୁ ଟକ୍ସିନ୍, କ୍ଷୀରଟା ଟକ୍ସିନ୍ ନାଁରେ କ୍ଷୀର ବିକ୍ରି ହେଉଛି, ମାନେ କ୍ଷୀରଟା କେବଳ କଭର ନାଁରେ ମାନେ କ୍ଷୀର ବିକ୍ରି ହେଉଛି। କ୍ଷୀର ପ୍ୟାକେଜ୍ ଫୁଡ଼୍ ହେଉଛି ଟୋଟାଲି ବର୍ତ୍ତମାନ ପାଇଁ ବ୍ୟାନ୍ କରିବା କଥା। ଆଉ ସେଇଟା ଗୋଟେ ଲୋକଙ୍କର toxin, air toxin, fruits toxin, ତାପରେ ଆମର ନିଶ୍ୱାସ ପ୍ରଶ୍ୱାସ ଟକ୍ସିନ୍, ଇଏ ସବୁ ଟକ୍ସିନ୍ ଗଲା ପରେ ମଣିଷ ଥଟ୍ ପ୍ରୋସେସ୍ରେ ପୁଣି ଟକ୍ସିନ୍ ଭର୍ତ୍ତି କରୁଛି। ସବୁ ଯାକ ଯାଇ ପେଟ ଭିତରେ ଭର୍ତ୍ତି ହେଉଛି। ଯେଉଁ ଟକ୍ସିନ୍ କି ଆମେ ରିମୁଭ୍ କରୁଛୁ, ଯେଉଁ ଟକ୍ସିନ୍ କି ଲୋକଙ୍କ ଦ୍ୱାରା ରିମୁଭ୍ ହେଇଯାଉଛି, ଏଇଟା କ'ଣ ମାଧ୍ୟମ ଆମେ କରିଛୁ ନା ପେଟ ଭିତରେ କିଛି ଆମେ ରଖିଛୁ, ମାନେ ବିଭିନ୍ନ ପ୍ରକାର ତ୍ରିଫଳା, ଆପଣଙ୍କର ହରିଡ଼ା ବାହାରା ଯେଉଁ ଦିଆହେଉଛି, ଆପଣ ଗହମ ଘାସ ତା ଦେହରେ ବି ଦେଉଛୁ, କେତେ ଜଣଙ୍କ ଚଲାରେ ଟ୍ରିଟମେଣ୍ଟ କରୁଛୁ, କାହାର କେଉଁ ପ୍ରକାର ଟ୍ରିଟମେଣ୍ଟ କରିକି ସବୁ ଟକ୍ସିନ୍ ରିମୁଭ୍ କରୁଛୁ। ଆଉ ଗୋଟେ ରସଟାକୁ ଦେଉଛୁ।
ସେଟା ସବୁ ବାଟିକି ତାର ରସଟାକୁ
25 ଦିନ 20 ଦିନ ଲେଖା ଆମେ ତାକୁ ରଖୁଛୁ।
କୋଉ ବାବଦ, କୋଉ ମାଧ୍ୟମରେ ପ୍ରବେଶ
ଗୋଟେ ମାଟି ହାଣ୍ଡି ଭିତରେ ତାକୁ ଆମେ ରଖିକି ତାକୁ ପୋତି ଦେଉଛୁ। ପୋତି ଦେଲା ପରେ ତା ଭିତରେ ଗୋଟେ ବାହାରୁଛି, ଗୋଟେ ଗ୍ୟାସ୍ ଭଳିଆ ବାହାରୁଛି, ସେଇ ସ୍ପିରିଟ୍ ଭଳିଆ। ସେଇ ସ୍ପିରିଟ୍ ମାଧ୍ୟମରେ ଆମେ ସମସ୍ତଙ୍କ ଶରୀରକୁ ବହୁତ ଶୀଘ୍ର ଆଉ ବହୁତ ଜଲ୍ଦି ଆମେ ତାକୁ ଏଇଟା ରୋଗମୁକ୍ତ କରୁଛୁ। ପେଟରେ ଆମେ ମାଟି ଲେପନ କରିକି ରୋଗ କରୁଛୁ।
ଏଇ ଯୋଉ ଲିକ୍ୱିଡଟା ଆମେ ଦେଖୁଛୁ ପାଇପ୍ ମାଧ୍ୟମରେ, ସେଟା କୋଉଠି ଆପଣ ସେଟାକୁ ଇଞ୍ଜେକ୍ଟ କରୁଛନ୍ତି?
ସେଟା ଆପଣ ଏନ୍ଆସ୍ରେ ଆମେ ଇଞ୍ଜେକ୍ଟ କରୁଛୁ। ଆଉ ପାଟି ବାଟେ କିଛି ଦିଆଯାଉଛି ଯୋଉଟାକ କି ସଫା କରିଦେବା ପାଇଁ, 50% ସେଇଥିରେ ସଫା କରିଦିଆଯାଏ, ଆଉ 50% ଏନ୍ଆସ୍ ବାଟେ ଦେଇକି ଆମେ ସଫା କରିଦେଉଛୁ ଟୋଟାଲି। ତାପରେ ମାଟି ପେଟ ଉପରେ ମଧ୍ୟ ଆମେ ଦେଉଛୁ, ଗୋଟେ ଲେପ ଦେଉଛୁ, ଯେଉଁ ଲେପଟା କି ବିଭିନ୍ନ ପ୍ରକାର ଚେରମୂଳିରେ ଲେପ ଗୋଟେ ଦିଆଯାଉଛି, ସେ ଡାଇଜେସନ୍ ସିଷ୍ଟମଟାକୁ ବଢ଼େଇ ଦେବ। ଏଇଠୁ ଯିଏ ଆସିଲା ତାର ଯେତେ ରୋଗ ଥିବ 50% ରୋଗ ତାର କ୍ଲିୟର ହେଲା। ଏଇଟା ପ୍ରଥମେ ଧନ୍ୟବାଦ ମୁଁ ଦେବି ଆମର ଯିଏ ଏଇ ଅନୁଷ୍ଠାନକୁ ଯିଏ ଦେଇଛନ୍ତି ଓନ୍ ହିଲିଂ, ସେ ହେଉଛନ୍ତି ସେ ଆମର ପଲିଗ୍ରାନାଇଟର CMD Himanshu Shekhar Nanda, ଆଉ ସେ ସାଇସା ଆଉ ତାଙ୍କର ଶତାକ୍ଷୀ, ଏମାନଙ୍କର ଏଇ ଅନୁଦାନରେ ଏ 4 ବର୍ଷ ହେଲା ଏଇ ଅନୁଷ୍ଠାନ ଆମେ ଚଲାଉଛୁ। ଏଣୁ ଶ୍ରେୟ ତାଙ୍କୁ ଯିବ। ମୁଁ କେବଳ ଗୋଟେ ଲେବର ହିସାବରେ ଏଇଟା ଆସି କାମ କରୁଛି, ମୁଁ ପଇସା ନିଏନି କି ମୋ ପାଖେ ଯେତିକି ଲୋକ ଏଠି କାମ କରୁଛନ୍ତି ସେମାନେ ସବୁ ମାନେ ଭଲେଣ୍ଟିୟର କାମ କରୁଛନ୍ତି। ଏଣୁ ସମସ୍ତଙ୍କୁ ଧନ୍ୟବାଦ, ଆପଣଙ୍କୁ ବେଶୀ କରି ଧନ୍ୟବାଦ। ଆପଣ ଆମର ମାନେ ସମସ୍ତ ସବୁ ଜିନିଷ ପ୍ରଚାର ପ୍ରସାର କରି ଲୋକଙ୍କୁ ନିରୋଗ କରୁଛନ୍ତି। ଆପଣଙ୍କ ମାଧ୍ୟମରେ ଯେତେ ଲୋକ ଦେଖୁଛନ୍ତି ବାହାରେ, ସେ ଲୋକ ଗୁଡ଼ାକ ମାନେ ପଳେଇ ଆସୁଛନ୍ତି ଶୁଣିକିରି ମୋ ପାଖକୁ, ଆଉ ବହୁତ ଲୋକ ଫୋନ୍ କରୁଛନ୍ତି। ସେଥିପାଇଁ ଆପଣ ଅଶେଷ ଧନ୍ୟବାଦ। ଆପଣ ଯେଉଁ ଦେଖିଲେ ଆଜି ଆମର ଏଇଠି ବହୁତ ଲୋକ 10 କେଜି, 15 କେଜି, 20 କେଜି ଲେଖେ ଆପଣଙ୍କର ଆମେ ୱେଟ୍ ଲସ୍ କରେଇ ଦେଉଛୁ। ଭେରି ସିମ୍ପଲ୍ ମେଥଡ଼, ବିନା ପଇସା, ବିନା ଖର୍ଚ୍ଚ, ବିନା ମେଡ଼ିସିନରେ ଲୋକ ହେଇପାରୁଛନ୍ତି।
ତ ଆମେ କହିପାରିବା ଯେ ମୋଟାମୋଟି ଭାବେ ଯେଉଁ ବିଭିନ୍ନ ରୋଗର କାରଣ ଶରୀରରେ ଟକ୍ସିନ୍ ହେଉଛି ଗୋଟେ ମୁଖ୍ୟ କାରଣ ବୋଲି ଆମେ କହିପାରିବା। ତ ସେଥିପାଇଁ ଆମେ ଟକ୍ସିନ୍ଟାକୁ କେମିତି ଶରୀରରୁ ଆଉଟ୍ କରିବା, ତ ମୁଖ୍ୟତଃ ହେଲା ଶରୀର ଭିତରେ କେମିତି ପ୍ରବେଶ ନ କରାଇବା, ତା ଉପରେ ଆମକୁ ଟିକେ ଧ୍ୟାନ ଦେବାକୁ ପଡ଼ିବ। ତ ତା ଉପରେ କେମିତି ଆମେ ଧ୍ୟାନ ଦେବା?
ଆମର ଏଇ ଜଣେ, ଏଇଟା ଆମର ଜଣେ ମୋ ପାଖରେ ଜଣେ, ଏଇ ହ୍ୟାଲୋ, ଆମର ଜଣେ ପାଖରେ ଏଇଠି ଅଛନ୍ତି, ସେ ତାଙ୍କର ଗୋଟେ ଜିମ୍ ଅଛି। ସେ ଜିମ୍ରେ ଗୁଡ଼ାଏ ଲୋକଙ୍କୁ ନେଇକି ସେ ଏକ୍ସରସାଇଜ କରୁଛନ୍ତି, ନିଜେ ବି ସେ ଏକ୍ସରସାଇଜ କରୁଥିଲେ। ତାଙ୍କ ଦେହରେ ପାଖାପାଖି ଓଜନ ଥିଲା, ଏ ଭଦ୍ରଲୋକର ଓଜନ ଥିଲା ପାଖାପାଖି କେତେ ବହୁତ ଗୁଡ଼ାଏ ଓଜନ ଥିଲା। ମୁଁ ଯେତେବେଳେ ତାଙ୍କୁ ଟ୍ରିଟମେଣ୍ଟ କରି ଆରମ୍ଭ କଲି, ସେ ଟ୍ରିଟମେଣ୍ଟରେ ତାଙ୍କର ସବୁ ଯେତେ ତାଙ୍କ ଜିମ୍ରେ ଯେତିକି ସେ କରୁନଥିଲେ, ଆମ ପାଖରେ ଏଇଟା ଅଳ୍ପ ସମୟ ଭିତରେ ସେ ତାଙ୍କର ସବୁ ନର୍ମାଲ ହେଇଗଲା, ସବୁ ନର୍ମାଲ ହେଇଗଲା। ଏଣୁ ସେ ଆମ ସହିତ ଆସୋସିଏଟ୍, ଆଉ ଯେତିକି ଯାକ ଭଲେଣ୍ଟିୟର ସବୁ ସିଏ ଆଣିକି ଏଠି ସପୋର୍ଟ କରିବା ପାଇଁ କରୁଛନ୍ତି। ଏଣୁ ଏଇ ଆଙ୍କୁ ମଧ୍ୟ ଶ୍ରେୟ ଯିବ। ଏଣୁ ମୁଁ ଝିକି ଆଣିଲି, ଆପଣ ତାଙ୍କୁ ପଚାରନ୍ତୁ, ସେ କହିବେ କ'ଣ ବେନିଫିଟ୍ ପାଇଛନ୍ତି ଏଇଟା।
ନାଇଁ, ଆମେ ଏଇ ପ୍ରସଙ୍ଗ ଉପରେ ଯେହେତୁ ଆମେ ଫୋକସ୍ କରୁଛେ ଯେ ଟକ୍ସିନଟା ଆମର ଅଜାଣତାରେ ହଉ କିମ୍ବା ସଚେତନତାର ଅଭାବ ଯୋଗୁଁ ଆମେ ଟକ୍ସିନଟାକୁ ଶରୀର ଭିତରକୁ ପ୍ରବେଶ କରେଇ ଦେଉଛେ, ତ ଟକ୍ସିନଟାକୁ ଆମେ ଆଉଟ୍ କେମିତି କରିବା ତାର ମାଧ୍ୟମ ମଧ୍ୟ ଆମେ ଜାଣିଲେ। ତ କଥା ହେଲା ଯେ ପ୍ରଥମେ ଟକ୍ସିନ ଆମେ ପୁରେଇବା କାହିଁକି, ତାପରେ ଟକ୍ସିନକୁ ବାହାର କରିବା କାହିଁକି? ତ ମୂଳରୁ ଟକ୍ସିନକୁ ନ ପ୍ରବେଶ କରିବା ପାଇଁ ସେମିତି କିଛି ଉପାୟ ଅଛି କି?
ହଁ, ଟକ୍ସିନକୁ ମୂଳରୁ ଯିବା ପାଇଁ ସକାଳୁ ଯଦି ଜଣେ ଏକ୍ସରସାଇଜ ବ୍ୟାୟାମ କଲା, ପ୍ଲସ୍ ଆଉ ଖରାରେ ପ୍ରତିଦିନ ରହିଲା, ପାଣିରେ ଭଲ ଯେଉଁ ସକାଳ 7ଟାରୁ 8ଟା ଭିତରେ ଯଦି ଜଣେ, 6ଟାରୁ 8ଟା ଭିତରେ ଜଣେ ଗାଧେଇଲା, ଏଇସବୁ ଯଦି ଚିନ୍ତା କରି ଜଣେ କରୁଛି, ତା ଦେହରେ ଟକ୍ସିନ୍ ଯିବନି।
କୋଉ ସମୟ ଖରାଟା?
ଖାଇବା ପିଇବାକୁ କଣ୍ଟ୍ରୋଲ ଦରକାର। କେଉଁ ଖାଦ୍ୟ ଖାଇଲେ ଆମ ପାଇଁ ଟକ୍ସିନ୍ ଯିବନି, ସେ ଖାଦ୍ୟ ଗୁଡ଼ାକ ହେଉଛି ଯେତେ ମଣିଷ ତିଆରି କରୁଛି ସେ ଖାଦ୍ୟ ଟକ୍ସିନ୍ ଯୁକ୍ତ, ଫ୍ୟାକ୍ଟ୍ରିରେ ଯେଉଁ ତିଆରି ହେଇଛି ଟକ୍ସିନ୍ ଯୁକ୍ତ। କେଉଁ ଖାଦ୍ୟରେ ଟକ୍ସିନ୍ ନାହିଁ? ଯେଉଁ ଖାଦ୍ୟ କି ଭଗବାନ ତିଆରି କରିଛନ୍ତି, ଗଛପତ୍ର ତିଆରି କରିଛି।
ଯୋଉ ଖାଦ୍ୟ କଥା କହିଲେ, ମୁଁ ସେଥିରେ ଆଉ ଟିକେ ପଚାରିବା ପାଇଁ ଚାହିଁବି ଯେ ଖାଦ୍ୟ ଯେତେବେଳେ ଆମେ ଖାଉ, ଦୁଇଟା କାରଣ ପାଇଁ ଆମେ ଖାଇଥାଉ। ଗୋଟେ କାରଣ ହେଲା ଭୋକ ମେଣ୍ଟେଇବା ପାଇଁ, ଆଉ ଗୋଟେ କାରଣ ହେଲା ଲୋଭ ମେଣ୍ଟେଇବା ପାଇଁ। ତ କୋଉଟା ଉପରେ ଆମେ ଟିକେ ଷ୍ଟିକ୍ ଅପ୍ ରହିବା?
ଆକ୍ଚୁଆଲି ଲୋଭ ଯେଉଁଟା ଆପଣ କହିଲେ, ମଣିଷ ଭାବେ ମୁଁ ଖାଇଲେ ମୋଟା ହେଇଯିବି, ବଳ ହେଇଯିବ, ଶକ୍ତି ହେଇଯିବ, ସେଇଟା ହେଉଛି ରଙ୍ଗ କନସେପ୍ଟ। ମଣିଷ ଖାଦ୍ୟ ମଣିଷ ଖାଇଦେବ ସତ, କିନ୍ତୁ ତାର ଲିଭର ତାକୁ ସାହାଯ୍ୟ କରିବା ଦରକାର, ଡାଇଜେସନ୍ ସିଷ୍ଟମ୍ ସାହାଯ୍ୟ କରିବା ଦରକାର। ଜିଭ ଚାହିଁବ ଖାଇବା ପାଇଁ, ଜିଭର ସବୁବେଳେ ଟେଷ୍ଟ ଦରକାର। ଯଦି ଟିକେ ଆଚାର ମିଳିଗଲା, ଆଉ 2 ଗୁଣ୍ଡା ଖାଇଦେବ। କିନ୍ତୁ ଖାଇବା ପାଇଁ କିଛି ବଡ଼ କଥା ନାହିଁ। ଯେଉଁ ପେଟଟା ଆପଣଙ୍କ ଫୁଲୁଛି, ଯଦି ଆପଣ ଖାଉଥିବେ ନନ୍ଷ୍ଟପ୍ 6 ମାସ ପର୍ଯ୍ୟନ୍ତ ଆପଣ ଖାଉଥିବେ, ଆପଣଙ୍କ ପେଟ ମାନେ ଫୁଲିବା କମିବନି କି ଆପଣ ତା ଭିତରେ ରହିପାରିବ। ଭଗବାନ ଗୋଟେ ଏମିତି ସିଷ୍ଟମ୍ ତିଆରି କରୁଛନ୍ତି ପେଟ ଭିତରେ। ଏଣୁ ଖାଦ୍ୟକୁ ହେଉଛି ସବୁବେଳେ ଖାଦ୍ୟ ନିରୋଗ ହେବା ଦରକାର। ସନ୍ଧ୍ୟା 6ଟାରେ ଖାଇବା ବନ୍ଦ କରିବା ଦରକାର। ଇଏ ହେଉଛି ନେଚର।
ସନ୍ଧ୍ୟା 6ଟା ପରେ?
ସନ୍ଧ୍ୟା 6ଟା ପରେ ଖାଦ୍ୟ ବନ୍ଦ କରିବା ଦରକାର।
6ଟା ପୂର୍ବରୁ। ମାନେ ଯୋଉ ଯେତେବେଳେ ଆମେ ଦେଖୁଛେ ଯେ ସୂର୍ଯ୍ୟ ଅସ୍ତ ହେଉଛନ୍ତି, ଅସ୍ତ ହେବା ପୂର୍ବରୁ ଆମେ ଖାଇଦେବା।
ସାର୍, ଆପଣଙ୍କର ପଶୁ ପକ୍ଷୀ କୀଟ ପତଙ୍ଗ ସମସ୍ତଙ୍କର 6ଟା, ସନ୍ଧ୍ୟା 6ଟା ପରେ ବନ୍ଦ। ଯେଉଁମାନେ ଦିନରେ ଶୋଇଥାନ୍ତି ସେମାନେ ରାତିରେ ଖାଆନ୍ତି, ସେ ଅଲଗା କଥା।
ବାଦୁଡ଼ି କଥା ଯଦି ଆମେ କହିବା।
ବାଦୁଡ଼ି କଥା କହିବେ ଆପଣ, କୋଉ ଏଇ ଯୋଉ କଟାସ ମଟାସ ଅଛନ୍ତି, ରାତିରେ ଯେଉଁମାନଙ୍କୁ ଦେଖାଯାଏ, ଯେଉଁମାନେ ଦିନରେ ଦେଖାଯାଏ ସେମାନେ ଦିନରେ ଖାଇବା କଥା। ଯେଉଁମାନେ ରାତିରେ ଦେଖାଯାଏ ସେମାନେ ପଶୁ ପକ୍ଷୀରେ ଯିବେ। କିନ୍ତୁ କେତେଟା ପଶୁ ପକ୍ଷୀ ଅଛନ୍ତି ଦିନରେ ଶୋଇପଡ଼ନ୍ତି, କେତେ ପଶୁ ପକ୍ଷୀ ରାତିରେ ବୁଲନ୍ତି। ଯେଉଁମାନେ ରାତିରେ ବୁଲିବେ ସେମାନେ ରାତିରେ ଖାଇବେ।
ରାତ୍ରି ଚୋର ଯୋଉମାନଙ୍କୁ କହୁଛନ୍ତି, କିନ୍ତୁ ଆମେ ମଣିଷ ଚୋର ଯେହେତୁ ଆମେ, ସେଥିପାଇଁ ଆମ ପାଇଁ କିଛି ନିର୍ଦ୍ଦିଷ୍ଟ ନିୟମ ରହିଛି, ଆମର ବୁଝିବା ଶକ୍ତି ରହିଛି, ଜ୍ଞାନ ମଧ୍ୟ ଆମେ ରହିଛି, ସଚେତନ ହେବା ପାଇଁ ଆମକୁ ମଧ୍ୟ ଗୋଟେ ଭଗବାନ ଗୋଟେ କ୍ଷମତା ଦେଇଛନ୍ତି। ତ ଏଣୁ ତାକୁ ଆଧାର କରିକି ଆମେ ସେସବୁ ନିୟମକୁ ଆମେ ପାଳନ କରିବା। ବିଶେଷ କରି ଯେମିତି ଆମେ କହିଲେ ଯେ ଖାଦ୍ୟଟା ଆମେ ଖାଉଛେ ଭୋକ ମେଣ୍ଟେଇବା ପାଇଁ, ତା ଉପରେ ଆମେ ହିଁ ଗୁରୁତ୍ୱ ଦେବା, ଆଉ ଲୋଭ ମେଣ୍ଟାଇବା ପାଇଁ ନୁହଁ। ଯଦି ଆମେ ଲୋଭ ମେଣ୍ଟାଇବା ପାଇଁ ଖାଇବା, ତାହେଲେ ବିଭିନ୍ନ ପ୍ରକାର ରୋଗକୁ ଆମେ କିଣି ଆଣିବା।
ସ୍ୱାଗତ କରିବା।
କିଣି ଆଣିବା।
ସେଇ କଥା, ସ୍ୱାଗତ। ଆପଣ ଯେଉଁଟା ବହୁତ ବଢ଼ିଆ କଥା କହିଲେ, ଆପଣ ବି ନିଜକୁ ସେମିତି ମେଣ୍ଟେନ୍ କରିଛନ୍ତି, ସେଥିପାଇଁ ଆମର ଓନ୍ ହିଲିଂ ତରଫରୁ ଆପଣଙ୍କୁ ସ୍ପେଶାଲ ଧନ୍ୟବାଦ ଯେ ଆପଣଙ୍କ ବଡ଼ିକି ଯେତେ ସୁନ୍ଦର ଆପଣ ରଖିଛନ୍ତି। ଆଉ ଆମେ ବି ଯେତେ ଚର୍ଚ୍ଚା କରୁଛେ, ସେ ପ୍ରଭାବ ଆପଣଙ୍କ ଉପରେ ବି ପଡ଼ୁଛି। ଖାଲି ଆପଣଙ୍କର ଟୁଟୁ ବାବୁ ଅଛନ୍ତି, ସେମାନଙ୍କୁ ମୁଁ କହିବି ଆଜିର ତାଙ୍କ ପାଇଁ ହେଉଛି ଯେ ସେ ପେଟ କମେଇବା ଦରକାର। ଯେଉଁମାନଙ୍କର 10 କେଜି 15 କେଜି ଲେଖେ କମିଛି, ସେ କମିବାଟାକୁ ଆମକୁ ଆବଶ୍ୟକ। ଯଦି ଆମେ ରୋଗୀ ହେବାନି, ଆପଣମାନେ ଏତେ ଲୋକଙ୍କୁ ଏତେ ସାହାଯ୍ୟ କରୁଛନ୍ତି, ମୁଁ ତ I am not happy. କାହିଁକି ହାପି ନାହିଁ? ଆପଣମାନେ ତ ନିରୋଗୀ ନୁହନ୍ତି, ମୁଁ ସେମାନଙ୍କୁ ରୋଗମୁକ୍ତ କଲେ ଲାଭ କ'ଣ? ଯେଉଁମାନଙ୍କୁ ନେଇକି ମୁଁ କରୁଛି ସେମାନେ ଆଗ ତାଙ୍କର, ମୁଁ ସେମାନଙ୍କୁ ବହୁତ ଭଲ ପାଏ।
ଆଗେଇ ଆସିବା ଦରକାର।
ଏଇଟା ମୋ କଥାଟାକୁ ଅନ୍ୟ ଅର୍ଥରେ ଆପଣମାନେ ନେବେନି, ମୁଁ I love you. ସେଥିପାଇଁ ମୁଁ କହୁଛି ଆସନ୍ତୁ, ସବୁ ଲୋକଙ୍କୁ ନିରୋଗ କରିବା, ଏ ସମାଜକୁ ସୁସ୍ଥମୟ କରିବା। ଏଇ ଆମେ ଏଲୋପାଥିକ ପଛରେ ଗୋଡ଼େଇ ଗୋଡ଼େଇ ତ ରୋଗମୁକ୍ତ ହେଇପାରୁନେ ନା। ଇଏ ଗୋଟେ ମାଧ୍ୟମ ଅଛି। ଯେତେବେଳେ ଆମେ ଏଇ ମାଧ୍ୟମ ଫେଲ୍ ହେବା, ତାପରେ ଆମେ କେଉଁ ମାଧ୍ୟମକୁ ଗଲେ ମୋର ଆପତ୍ତି ନାହିଁ। ଏଣୁ ଧନ୍ୟବାଦ, ଆପଣମାନେ ଆମକୁ ବାରମ୍ବାର ବାରମ୍ବାର ଆମଠୁ ଆମକୁ ସହଯୋଗ କରୁଛନ୍ତି। ଏଣୁ ମୁଁ ଆପଣଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣଙ୍କ ଘରେ ଆଲୋକମୟ ହଉ। ଆପଣ ଯେମିତି ଲକ୍ଷ ଲକ୍ଷ ଲୋକଙ୍କୁ ନିରୋଗ କରୁଛନ୍ତି, ଆପଣଙ୍କ ପରିବାର ମଧ୍ୟ ମଙ୍ଗଳ ହଉ। ମୁଁ ଯେତିକି ଆଶୀର୍ବାଦ ପାଉଛି ଆପଣଙ୍କୁ, ମୁଁ ମଧ୍ୟ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ସେତିକି ଆଶୀର୍ବାଦ ଯାଉ। ଆଉ ଯେଉଁମାନେ ହିମାଂଶୁ ଶେଖର ନନ୍ଦ, ଯେଉଁ ପଲିଗ୍ରାନାଇଟ୍ର ଯେଉଁ ମୁଖ୍ୟ ଲୋକ ଯିଏ ଆକୁ ଦେଇଛନ୍ତି 4 ବର୍ଷ ହେଲା, ତାଙ୍କ ଜଗନ୍ନାଥଙ୍କ ପାଖରେ ମଧ୍ୟ ମୁଁ କହୁଛି ସେମାନେ ମଧ୍ୟ ମଙ୍ଗଳମୟ ଆନନ୍ଦମୟ ହୁଅନ୍ତୁ। ଜୟ ଜୟ ଜଗନ୍ନାଥ।
ନିହାତି ରୂପେ ଆମେ କହିପାରିବା ଏ କଥା ଯେ ଆସନ୍ତୁ ସବୁକିଛି ଜାଣିବା, ହେଜିବା, ବୁଝିବା ଆଉ ତାପରେ ସମସ୍ତ ପ୍ରକାର ରୋଗକୁ ଗୁଡ୍ ବାଏ କରିଦେବା। ଆଜିର ପ୍ରସଙ୍ଗକୁ ଏଠି ରଖି ଆପଣ ସାଥୀ ପ୍ରକାଶ ବିଦାୟ ଦିଅନ୍ତୁ। ପୁଣି ଥରେ ଆଉ ଏକ ପ୍ରସଙ୍ଗ ନେଇ ଆପଣଙ୍କ ସହିତ ଆମେ ଯୋଡ଼ି ହେବୁ। ନମସ୍କାର।